ପ୍ରହ୍ଲାଦ।
ହେ ତାତ।
କିରେ ମୋର ପୁତ୍ର ରତ୍ନ?
ହେ ପିତା ରତ୍ନ।
କମଳ ଲୋଚନ କରି ଧନରେ କୋମଳ ବଚନ କରି ବାବୁରେ ଆଜ ତୋତେ କହୁଅଛି ପୁଣ। ଏକ ମନ ଦେଇ ଶୁଣ ଧନରେ ମୁଁ କହିବା ବଚନ। ବାବୁ କିରେ ନାଇଁ ନା, ଏ ଶ୍ରୀ ହରିଙ୍କ ସେବା ଛାଡ଼ି ଧନରେ ରାଜନୀତି ଶିଖ। ଏ ମୋହର ମାନ ମହତ୍ଵରେ ଦୁଇ କଥା ରଖରେ ନନ୍ଦନ କୁମର। ବାବୁ, ଏବେ ରାଜନୀତି ବାବୁରେ କହିବି ତୋର ଆଗେ, ଏକ ମନ ଦେଇ ଶୁଣ ଧନରେ ତୋର ହୃଦୟର ଭାଗେ। ବାବୁ, ଆ ଆ ଆ ନା କି ରେ ମୋର ନନ୍ଦନ, ଆରେ ନିତ୍ୟ ବିଧି ପ୍ରକାରେ ଧନରେ କରିବୁ ମାର୍ଜନ। କିରେ ନାଇଁ ନା, କିରେ ମୋର ନନ୍ଦନ, ଆରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ବାବୁରେ ମନ୍ତ୍ରରେ ସମର୍ପି ଶମ୍ଭୁ ଶିରେ ଜଳ ଦେବୁ ଧନ ମରରେ ପଞ୍ଚାକ୍ଷର ମନ୍ତ୍ର ଜପି। ନାଇଁ ନା, ସେହି ପଞ୍ଚାକ୍ଷର ମନ୍ତ୍ର ଗୋଟି ଆଜ ତତେ କହୁଅଛି ଶୁଣ। ନମ ଶିବାୟ ବୋଲିରେ ଏହି ପାଞ୍ଚ ଗୋଟି ମନ୍ତ୍ର ପୁଣ। କୁମାରମଣି, ଆରେ ଏହି ମନ୍ତ୍ର ପଢି ଧନରେ ଶିବଙ୍କ ମସ୍ତକେ କରିବୁ ଜଳଦାନ। ଅଳ୍ପକେ ସନ୍ତୋଷ ପୁଣିରେ ତାଙ୍କ ନାମ ଆଶୁତୋଷ ପୁଣ। କୁମାରମଣି, ଆରେ ନିତ୍ୟ ବିଧି ପ୍ରକାର ଧନରେ କରିବୁ ମାର୍ଜନ। ତଦନନ୍ତେ ବାବୁରେ ଓ ବୀର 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 ବେଶ ହୋଇରେ ଆଖଡ଼ା ଘରେ ପଶି କାଛ ପିନ୍ଧି କରି ଧନରେ ଚଉ ନା। କିରେ କୁମାର, କୁମାର, ନାଇଁ ନା, ଆରେ ଚତୁରଙ୍ଗ ବଳ ଘେନିରେ ଅରଣ୍ୟରେ ପଶି ହେ ମତ ଗଦ ଆରୋହୀରେ ମାରିବି ମହିଷୀ। କୁମାର, ମୃଗୟାରୁ ଆସି ଧନରେ ମାର୍ଜନ ବଢ଼ାଇ ମଣଇ ଅନ୍ତରେ ଧନରେ ତଡ଼ାଉ ଲାଗ ହେଇ ବାବୁ। ଆସ୍ଥାନେ ବସି ପୁତ୍ରରେ ବୁଝିବୁ ରାଜନୀତି, ସନ୍ନିଧେ ତୋହର ଥିବେ ପାତ୍ର ଏବଂ ମନ୍ତ୍ରୀରେ। ନାଇଁ ନା, ଏ ପରିବାର ମାନଙ୍କୁ ରେ ପାଳୁଥିବୁ ଧନରେ ବେଳ କାଳ ଜାଣି। କୁମାରମଣି, ପରିବାର ପ୍ରତି ପାଳୁଥିବୁ ବେଳ କାଳେ, କାର୍ଯ୍ୟକର୍ତ୍ତା ଲୋକଙ୍କୁ ବାବୁରେ ରଖିଥିବୁ ଆଳେ। ନାଇଁ ନା, କଣ ବୁଝା ପଡୁଛି କି ନାଇଁ ବା? ମାତା ପିତା ବିଦ୍ୟାଦାତା ଯେ, ମାତା ପିତା ବିଦ୍ୟାଦାତା ଶ୍ରୀ ଗୁରୁ ବ୍ରାହ୍ମଣ, ଏମାନେ ଦୋଷ କଲେ ବାବୁରେ ନ ଦଣ୍ଡିବୁ ପୁଣ। କୁମାର, କି ରେ ମୋର ପୁତ୍ର ରତ୍ନ? ଆରେ ମାତା ପିତାଙ୍କୁ ବାବୁରେ ଏ ମାତା ପିତାଙ୍କୁ କେବେ ନ କହିବୁ ରେ ବାଧକ ବଚନ, ଏମାନେ ଅଟନ୍ତି ବାବୁରେ ଏ ଯୁଗର ଚଳନ୍ତି ନାରାୟଣ। ନାଇଁ ନା, ପହିଲି ଦୋଷ କଲେ କାଟିବୁ ତା କେଶ, ବନ୍ଧୁ ଲୋକ ଦୋଷ କଲେ ଧନରେ ନହେ ବୁଦ୍ଧିନ୍ଦୋଷ। ପ୍ରହ୍ଲାଦ, ଆଉ କଣ କରିବୁ ଜାଣିଛୁ ପୁତ୍ର?
ଆଉ କଣ
ଜାଣିନୁ? ଶାଳକ ଦୋଷ କଲେ ବାବୁରେ, ଏଇଟା ସମସ୍ତିକି ଲାଗିବ ଆଜ୍ଞା, ମତେ ମଧ୍ୟ ଲାଗିବ। ଶାଳକ ଦୋଷ କଲେ ପୁତ୍ରରେ ପାଶେ ନ ରଖିବୁ, ଦୁହିତା ଦୋଷ କଲେ ବାପରେ ମୁଖ ନ ଚାହିଁବୁ। କୁମାର, ଦୁହିତା ମାନେ କିଏ ଜାଣିଛୁ ପୁତ୍ର?
ଝିଅ।
ଝିଅ ଯଦି ଦୋଷ କରେ ତାହେଲେ ତାର ମୁଖ କେବେ ବି ଚାହିଁବୁ ନାହିଁ ବାବୁ। ଭାଇ ଦୋଷ କଲେ ବାବୁରେ ଭିନ୍ନ କରିଦେବୁ,
ହେଲୋ।
ଭାର୍ଯ୍ୟା ଦୋଷ କଲେ ବାପରେ ଶଯ୍ୟା ଅଲଗା କରିବୁ। ନାଇଁ ନା?
ହେ ତାତା।
ହେ ପଡ଼ିଶା ଦୋଷ କଲେ ପୁତ୍ରରେ, ପଡ଼ିଶା ଦୋଷ କଲେ ଧନରେ ପ୍ରଶଂସା କରିବୁ। ବାବୁ,
ହେ ତାତା।
ପୁତ୍ର ଦୋଷ କଲେ ଧନରେ ଆପଣେ ଦଣ୍ଡିବୁ। କୁମାରମଣି।
ହେ ଜନକ।
କି ରେ ମୋର ପୁତ୍ର ରତ୍ନ?
ହେ ପିତା ରତ୍ନ ତାତା।
ଇନ୍ଦ୍ର ପାଳିଲେ ରେ ଯଜ୍ଞ ତୁ କରିବୁ, ଦୁର୍ଭିକ୍ଷ ଦେଶ ମାନଙ୍କରେ ଧନରେ ଛତ୍ର ଯେ ବାଣ୍ଟିବୁ କୁମାରମଣି।
ହେ ଜନକ।
ବାବୁ।
ହେ ତାତ।
ହେ ଭଗ୍ନ ଦେଶ ମାନଙ୍କରେ ତୋଳାଇବୁ ଘର, ନଗର ବାହାରେ ତୋଳିବୁ ବାବୁରେ ଶିବଙ୍କ ମନ୍ଦିର। ନାଇଁ ନା?
ହେ ବିନାନା।
ଆରେ ବିଟା।
ହେ ତାତ।
ଆଉ କାହାଠାରେ ଶତ୍ରୁ ହେବୁ ନାହିଁ ଜାଣିଛୁ ପୁତ୍ର?
ନାହିଁ।
କାହାଠାରେ ଶତ୍ରୁ ହେଲେ କଣ ନଷ୍ଟ ହୁଏ? ଆରେ ସ୍ୱାମୀ ଶତ୍ରୁ ହେଲେ ବାବୁରେ ଗୃହ ନାଶ ଯାଇ, ସ୍ତ୍ରୀ ଶତ୍ରୁ ହେଲେ ବାବୁରେ କୁଳ ନାଶ ହୋଇ। କୁମାର।
ହେ ତାତ।
ଗୁରୁ ଶତ୍ରୁ ହେଲେ ଧନରେ ନ ମିଳଇ ମାନ, ଶିଷ୍ୟ ଶତ୍ରୁ ହେଲେ ବାପରେ ନ ମିଳଇ ଜ୍ଞାନ। ନାଇଁ ନା?
ହେ ଜନକ।
ପିତା ଶତ୍ରୁ ହେଲେ ବାବୁରେ, ପିତା ଶତ୍ରୁ ହେଲେ ପୁତ୍ରରେ, ପୁତ୍ର ଯେ ଅନାଥ ହୋଇ, ପୁତ୍ର ଶତ୍ରୁ ହେଲେ ରେ ପିତା ହନ୍ତ ସନ୍ତ ଯେ ହୁଅଇ। ନାଇଁ ନା?
ହେ ତାତ।
ରାଜା ଶତ୍ରୁ ହେଲେ ବାବୁରେ, ହେ ରାଜା ଶତ୍ରୁ ହେଲେ ପୁତ୍ରରେ ପ୍ରଜାନାଥ ହୁଅଇ, ପ୍ରଜା ଶତ୍ରୁ ହେଲେ ବାବୁରେ ରାଜ୍ୟ ନାଶ ଯାଇ। କୁମାର।
ହେ ତାତ।
ଆ ଆ କି ରେ ବାବୁ?
ହେ ତାତ।
ଆରେ ବିଡା।
ହେ ଜନକ।
ଏ ପୁରୋହିତ ଶତ୍ରୁ ହେଲେ ନ ମିଳଇ ମାନ, ଯଜମାନ ଶତ୍ରୁ ହେଲେ ବ୍ରହ୍ମ ଦୋଷ ଲାଗଇ ଟିପୁଣ। କି ରେ କୁମାର?
ଏ ତାତ।
ଆଉ କେଉଁ ଦିନେ କେଉଁ କେଉଁ ରୂପେ ତୁ ସର୍ବ କାର୍ଯ୍ୟ ସାଧନ କରିବୁ ଜାଣିଛୁ?
ନାହିଁ।
ସଭା ମଧ୍ୟେ ବସି ଧନରେ କେବେ ମିଥ୍ୟା ନ କହିବୁ, ଅଟହାସ୍ୟ କଥା ମାନରେ କେବେ ନ ଭାସିବୁ। କୁମାର।
ହେ ତାତ।
ପର ନାରୀ ପର ସମ୍ପଦ ପ୍ରତିରେ ନ ବଳାଇ ଚିତ୍ତ, ଶମ୍ଭୁ ପାଦେ ଚିତ୍ତ ଦେଇରେ ପାଳ ତୁ ଜଗତ। କି ରେ ବାବୁ?
ହେ ଜନକ। ଏ ତାତ।
ଋତୁବତୀ ନାରୀଙ୍କି ବାବୁରେ କେବେ ନ କରିବୁ ରତି, ପଣ୍ଡିତ ଜନମାନଙ୍କର ଯେ ଅଟେ ମହାମତି। କୁମାର।
ହେ ଜନକ।
କିରେ ବାବୁ?
ଏ ତାତ।
ନନ୍ଦନ।
ହେ ତାତ।
ଆ ଆରେ ଋତୁ ସମୟକୁ କେବେ ନ ରଖିବୁ ଘରରେ ଦକ୍ଷିଣ ଦିଗେ ଖୋଲା ପୁଣ। ରମଣ କରିବାକୁ ବାବୁରେ ନ ଯିବୁ ଦିବସେ। କୁମାର।
ହେ ତାତ।
ଗର୍ଭରେ ପଡ଼ିଲେ ପିଣ୍ଡରେ ଜନ୍ମଇ ଦତ୍ୟଂଶେ ନାଇଁ ନା?
ଏ ଜନକ।
ଆରେ ଦୁହିତା ଜନ୍ମିଲେ ଧନରେ ହୁଏ ଦୁରାଚାରୀ। ପୁତ୍ର ଜନ୍ମିଲେ ବାବୁରେ ଭୋଗ କରେ ନିଜ ସ୍ତ୍ରୀ। କୁମାର।
ହେ ତାତ।
ଆ ଆ ଆ ଆ। ଆରେ ଦିବସେ ରମଣ ଧନରେ ଅଟେ ମହାଦୋଷ। ସୁରତି କରିବା ଲୋକରେ ହୁଏ ଅଳ୍ପାୟୁଷ। କୁମାର।
ଏ ତାତ।
କିରେ ବାବୁ?
ଏ ଜନକ।
ସଂକ୍ରାନ୍ତି ଗୁରୁବାର ପର୍ବ ତିଥି ଯେତେ, ଦଶମୀ ଏକାଦଶୀରେ ଦ୍ୱାଦଶୀ ସହିତେ। କିରେ ବାବୁ?
ହେ ତାତ।
ପିତୃ ମାତୃ ଶ୍ରାଦ୍ଧ ପୁଣ ଯେ ପୂର୍ଣ୍ଣିମାର ଦିନ, ଏହି ଦିନ ମାନଙ୍କରେ ଧନରେ ବର୍ଜିବୁ ମୈଥୁନ। କୁମର। ଆ, ନାଇଁ ନା?
ହେ ଜନକ।
କିରେ ବାବୁ?
ହେ ତାତ।
ନିଜ କୋଳ ଗୋତ୍ରକୁ ଯେ ପାଉଥିବ ଶୋଭା, ଏମନ୍ତ କୂଳରେ ଧନରେ ହେବୁ ତୁହି ବିଭା। କୁମାର।
ହେ ତାତ।
ଏତେ କଥା ବିଚାରି ଧନରେ କରିବୁ ରାଜନୀତି, ସର୍ବ କାର୍ଯ୍ୟ ସାଧିବୁ ଧନରେ ହୋଇ ସ୍ଥିରମତି। କୁମାରମଣି।
ଏ ତାତ।
ଆଉ କଣ ଜାଣିଛୁ ନାଇଁ ନା?
କଣ?
ମୁଁ ଆଜି ଏହି ଅସୁର ଜନ୍ମରେ ଜନ୍ମିବାର କାରଣ କଣ ଜାଣିଛୁ?
କଣ?
ପୂର୍ବ ଜନ୍ମେ ଆମ୍ଭେ ଦୁଇ ଭାଇ ହୋଇଥିଲୁ ଯେ ବିଷ୍ଣୁଙ୍କ ପଶ୍ଚିମ ଦ୍ୱାର ପାଳ। ପ୍ରବେଶ ହୋଇଲେ ଆସିରେ ମନୁ ବେଦବର। କୁମାର।
ହେ ତାତ।
ଭିତର ପୁରକୁ ବୁଲି ଯିବେ ମହାତ୍ମା, ତଟି ଯାକି ଫୋପଡ଼ାଇ ଆମ୍ଭେ କଲୁ ଯେ ଭର୍ତ୍ସନା। କୁମାର। ଆରେ ସେହି କୋପ ଏବଂ ଶାପ ଲଭିନ ଧନରେ ଆଜି ମର୍ତ୍ତେ ହେଲୁ ଯେ ଅସୁର। ଏବେ ତୁ ମୋହର ବୋଲ କରରେ କୁମର। ଶତ୍ରୁ ସାଧନାର ଅର୍ଥେ ହେ ମଣ ମୁଁ ପାଇଛି, ବର ପାଇଛି। ଲାଗିବ, ଲାଗିବ, ଲାଗିବ। କେତେ କାଳେ ଭାତୃ ଶତ୍ରୁରେ ହବୁଡ଼େ ପଡ଼ିଛି କୁମାର।
ଏ ତାତ।
ସେ ହରିଙ୍କ ସଙ୍ଗେ ଆଜି ସେ ହରିଙ୍କ ସଙ୍ଗେ ଆଜି କରିବି ସମର ବାବୁ।
ଏ ତାତ।
ତାଙ୍କ ହସ୍ତେ ମିଳିଲେ ମତେ ରେ ମିଳିବ ବୈକୁଣ୍ଠପୁର, ନାହିଁ ନା?
ଏ ନା ନା।
କିରେ ମୋର ନନ୍ଦନ?
ଏ ତାତ।
ଏବେ ଯାଉଅଛି ଧନରେ ମୁଁ ଯୁଦ୍ଧ କରିବାକୁ। ପ୍ରହ୍ଲାଦ।
ଏ ଜନକ।
ଏବେ ଯାଉଅଛି ଧନରେ ଯୁଦ୍ଧ କରିବାକୁ, ଅନ୍ତଃପୁରେ ଯାମ ଧନରେ ପ୍ରବୋଧି ମାତାଙ୍କୁ କୁମାର।
ହେ ତାତ।
ହେ ଦେବତା ମାନଙ୍କୁ କେବେ ଧନରେ, ଏ ଦେବତା ମାନଙ୍କୁ ବାବୁରେ କେବେ ନହିବୁ ବିଶ୍ୱାସ। ଦୃଢ଼ କରି କହିଲି ଧନରେ ଘେନ ତୋର ଚିତ୍ତ, ନାହିଁ ନା?
ହେ ତାତ।
ହେ ଦେବତା ମାନେ ଅଟନ୍ତି ରେ, ହେ ଦେବତା ମାନେ ଅଟନ୍ତି ରେ ସର୍ବଦା ଦାନବଙ୍କ ଐରୀ, ବର ଦେଇ କେଉଁ ରୂପରେ ସେ ପକାନ୍ତି ମାରି, ନାଇଁ ନା?
ହେ ନା ନା।
କିରେ ମୋର ନନ୍ଦନ?
ହେ ତାତ।
ଏ ସ୍ତ୍ରୀ ମାନଙ୍କୁ କେବେ ନ କହିବୁ ଧନରେ ଗୁପତ ବିଚାର, କେବେ ନ ଛାଡ଼ିବୁ ବାବୁରେ ନିଜ କୂଳର ଆଚାର ବାବୁ।
ହେ ଜନକ।
ଏ ସ୍ତ୍ରୀ ମାନେ ଅଟନ୍ତି ରେ ଆମ୍ଭର ଆୟୁଷ ହାନିକାରୀ, ଏଣୁ କରି ଏମାନଙ୍କୁ ଯେ ବିଶ୍ୱାସ ନ କରି କୁମାର।
ହେ ତାତ।
କିରେ ବାବୁ?
ଏ ଜନକ।
ଏତେ କଥା ବିଚାରି ଧନରେ କରିବୁ ରାଜପଣ।
ହେ ତାତ।
ତୋତେ ରାଜ୍ୟ ଭାର ଦେଇ ବାବୁରେ ରହିଲି ନିଶ୍ଚନ୍ତେନ, ବୋଲ ଆନନ୍ଦେ ଏକବାର।
ହରି ବୋଲ।
ସଙ୍ଗୀତ ଭୂଷଣ ହୁରସରେ କହଇ ଆସ୍ଥାନେ ବସି ରାଜ୍ୟ ଭୋଗ କର ତୁହି। କିରେ ବାବୁ?
ଏ ତାତ।
କେତେ କାଳକୁ ମୋହର ଭ୍ରାତୃ ଶତ୍ରୁ ଭାବରେ ଦୃଶ୍ୟ ହୋଇଅଛି। ମୁଁ ଯାଉଅଛି ତାହାଙ୍କ ସହିତ ଯୁଦ୍ଧ କରିବା ନିମନ୍ତେ। ତୁ ମାତାଙ୍କୁ ସଙ୍ଗତରେ ଘେନି ମୋହର ଏ ନିଷ୍କଣ୍ଟକ ବଂଶକୁ ଅତି ସୁଖରେ ପାଳୁଥିବି ରେ ନନ୍ଦନ।
ଜୟ।